ରାଜକନିକା ଦେଉଳତାର ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଶାସନ ଲୋକଙ୍କ ନିକଟତର ହେବା ପାଇଁ ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଜନାଦୃତ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜକନିକା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ତଥା ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଲୋକଙ୍କୁ ଆଉ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଲୋକଙ୍କ ପାଖକୁ ଆସି ସମସ୍ତ ସମସ୍ୟାର ସମାଧାନ କରିବ ପ୍ରଶାସନ। ସରକାରଙ୍କ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପସନ୍ଦ କରିଛନ୍ତି।
ଆଜିର ପଲ୍ଲୀର ପ୍ରଶାସନ ଯେଉଁ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଯାହା ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ଲକର ସରକାରୀ କର୍ମଚାରୀ ଏବଂ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ ଉଭୟ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ପଲ୍ଲୀର ପ୍ରଶାସନ କାର୍ଯ୍ୟ ଚାଲୁ ରହିଛି। ଯେହେତୁ ସରକାର ଯୋଜନା ଆଶା କରାଯାଉଛି ସମାଧାନ ଯଦି ସରକାର କରିପାରିଲେ ତୁରନ୍ତ, ତାହେଲେ ଗ୍ରାମ ପଞ୍ଚାୟତର ନିଶ୍ଚିତ ଉନ୍ନତି ହେବ। ଆମର ମୁଖ୍ୟ ସମସ୍ୟା ରହୁଛି ଆମର ଯେଉଁ ମେଘା ପ୍ରୋଜେକ୍ଟ ରହିଛି ଜଳ ଚାଷୀଙ୍କ ପାଇଁ, ସେଇଟା ବର୍ତ୍ତମାନ ପାଇଁ ଏ ସାଥେ ସମସ୍ୟା ରହିଛି ଚାଷ ପାଇଁ, ଯେଉଁଟାକି ପାଣି ଠିକ୍ସେ ଚାଷୀ ପାଇପାରୁନାହାନ୍ତି। ବର୍ତ୍ତମାନ ଏ ସାଥେ ପଞ୍ଚାୟତର ମୁଖ୍ୟ ସମସ୍ୟା। ଆଉ ଆବାସ ଯୋଜନା ଉପରେ ବିଶେଷ କରିକି ବର୍ତ୍ତମାନ ଏ ସାଥେ ଜନସାଧାରଣ ଆବାସ ଯୋଜନା ଉପରେ ମୁଖ୍ୟ ରଖିଛନ୍ତି। ଆବାସ ଯୋଜନା ତ କେନ୍ଦ୍ର ସରକାର, ସାର୍ କହିଲେ ଯାହା କଥା, କେନ୍ଦ୍ର ସରକାରର ଅନୁଦାନରେ ଆସିବ। ଯେବେ ଆସିବ ଚିଠି, ତେବେ ତାହେଲେ ସାର୍ ତୁରନ୍ତ ପଦକ୍ଷେପ ନିଆଯିବ। ପାନୀୟ ଜଳ ଉପରେ ସମସ୍ୟା ଅଛି। ବର୍ତ୍ତମାନ ନଳକୂପ ଯେଉଁ ଅଛି, ବର୍ତ୍ତମାନ ଧୀରେ ଧୀରେ ନଳକୂପ ଗୋଟେ ଗୋଟେ ବନ୍ଦ ହେଇଗଲାଣି, ପାଣି ଠିକ୍ସେ ବାହାରୁନାହିଁ। ଯେଉଁ ଆମର ପମ୍ପ ହାଉସ୍ କରାଯାଇଛି, ମିନି ପମ୍ପ ହାଉସ୍, ସମସ୍ତେ ପାଣି ପାଇପାରୁନାହାନ୍ତି। ଯେହେତୁ 12 ଖଣ୍ଡ ୱାର୍ଡ଼ରେ ଆମର ମୋଟାମୋଟି 6 ଖଣ୍ଡ ୱାର୍ଡ଼ ଭଳିଆ ପାଣି ପାଉଛନ୍ତି, ଆଉ 6 ପାଇପାରୁନାହାନ୍ତି, ଠିକ୍ସେ ପାଣି ପାଇପାରୁନାହାନ୍ତି। କାହିଁକିନା ପ୍ରଥମରୁ ଯେଉଁ ପାଣି ପାଇପ୍ ଦିଆଯାଇଛି, ପାଣି ପାଇପ୍ ଯେଉଁଟା ଦିଆଯାଇଛି, ତା'ର ଯେଉଁ ସିଷ୍ଟମିକାଲ ହେଇଛି, ବର୍ତ୍ତମାନ ଏ ସାଥେ ସେ ସିଷ୍ଟମରେ ପାଣି ଠିକ୍ସେ ଉଠି ପାରୁନାହିଁ। କେତେ ଦୂର ହେବ, ଆମେ ତ ସରକାରଙ୍କ ପାଖରେ ଅଭିଯୋଗ ଜଣେଇଛୁ, ଅନୁରୋଧ ବି କରୁଛୁ। ଏଇ ପାନୀୟ ଜଳ ଯଦି କରିପାରିଲେ ତାହେଲେ ଆମେ ଆହୁରି ଉପକୃତ, ମାନେ ବହୁତ ଖୁସି ହୁଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କେନ୍ଦ୍ରାପଡ଼ାଙ୍କର ଆଦେଶ ଅନୁଯାୟୀ ଫେବୃଆରୀ 28 ତାରିଖ ଠାରୁ ଅଦ୍ୟାବଧି ଦୀର୍ଘ 5 ମାସ ହେଲା ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ଆଜି ଦେଉଳତରା ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ 18ରୁ 20ଟି ବିଭାଗର ସରକାରୀ କର୍ମଚାରୀ ମାନେ ନିଜ ନିଜର ଷ୍ଟଲ୍ ଖୋଲି ନିୟୋଜିତ ଅଛନ୍ତି ଏବଂ ସମସ୍ତ ଦେଉଳତରା ଓ ଆଖପାଖ ପଞ୍ଚାୟତର ହିତାଧିକାରୀମାନଙ୍କୁ, ନାଗରିକମାନଙ୍କୁ ଆମେ ନିବେଦନ କରିଛୁ, ଶୃଙ୍ଖଳାର ସହିତ ଯାହା ଯାହା ନିଜର ମୌଳିକ ସମସ୍ୟା ଅଛି ତାହାକୁ ଦରଖାସ୍ତ ମାଧ୍ୟମରେ ରେଜିଷ୍ଟ୍ରେସନ କରିବେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ତାକୁ ପଠାଯିବ। ଯାହା ତୁରନ୍ତ ସମସ୍ୟା ସମାଧାନ କରିବା କଥା ତାହାକୁ ଆମେ ସମାଧାନ କରିବୁ ଏବଂ ଯାହା ଆବଶ୍ୟକ ପଡ଼ିବ ତାହାକୁ 7 ଦିନ ଭିତରେ ସମାଧାନ କରିବୁ, ଯାହାଫଳରେ କି ଆଉ ଲୋକମାନଙ୍କୁ ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ, ତହସିଲ, ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କ କର୍ମଚାରୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଦୂର ଦୂରାନ୍ତରକୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ ନାହିଁ। ଏହି ପାଖରେ ସେମାନେ ଏ ସୁବିଧା ସୁଯୋଗ ପାଉଥିବାରୁ ଏହାଦ୍ୱାରା ଆମେ ସରକାରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଶୃଙ୍ଖଳାର ସହିତ ଆର ସମସ୍ତ ଫାଇଦା ଉଠେଇ ନିଅନ୍ତୁ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦେଉଳତରା ଗ୍ରାମ ପଞ୍ଚାୟତର ସକାଳ 9:30ରୁ ଷ୍ଟାର୍ଟ ହେଇଛି ଏବଂ ଏଇଟା ଆମର 1:30 2ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଜନଗହଳି ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟାରେ ବଢ଼ି ଚାଲିଛି। ଆଉ ଆମେ ଭାବୁଛୁ 700ରୁ 800 ଗ୍ରିଭାନ୍ସ ପିଟିସନ୍ ଆସିବ ଏବଂ ଶୁଣାଣି ବି ସାଙ୍ଗେ ତତ୍ତ୍ୱରିତ ସଙ୍ଗେ ସଙ୍ଗେ ଏଠାରେ କରାଯିବ। ତେଣୁ ଯେହେତୁ ପଲ୍ଲୀରେ ପ୍ରଶାସନ ଦୀର୍ଘ 5 ମାସ ପରେ ଏଠାରେ ଆସି ପହଞ୍ଚି, ତେଣୁ ଏ ଅଞ୍ଚଳର ସମସ୍ତ ଅଧିବାସୀ ଆର ଫାଇଦା ନେବାର ଆବଶ୍ୟକ ଏବଂ ଆ ପରେ ହୁଏତ ଆହୁରି 5-6 ମାସ ପରେ ଆର ଆଉଥରେ ଆସିପାରେ। ତେଣୁ ମୁଁ ଆଜି ମୋର ଅଭିଭାଷଣ ମାଧ୍ୟମରେ ଅନୁରୋଧ କରିଛି ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ, ତାଙ୍କ ଭିତରେ ଯଦି କିଛି ଆପତ୍ତି ଅଭିଯୋଗ ଅଛି, ସେ ତୁରନ୍ତ ଆସି ସମୟ ଭିତରେ ତାଙ୍କର ଆପ୍ଲିକେସନ୍ ଦିଅନ୍ତୁ ଏବଂ ତାଙ୍କର ଯାହା ଯାହା ଗ୍ରିଭାନ୍ସ ଅଛି, ସେ ତୁରନ୍ତ ତାଙ୍କର ଆମେ ଆମର ଶୁଣାଣି କରିପାରିବୁ। ଯେଉଁମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ଆମେ ଆମର ରେଜିଷ୍ଟର ଲେଖି ରଖିବୁ। ଯେତେବେଳେ କେନ୍ଦ୍ର ସରକାର ତରଫରୁ ଚିଠି ଆସିବ ତା'ର ଇନକ୍ୱାରି ପାଇଁ, ଆମେ ତାର ଇନକ୍ୱାରି କରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଘର ଯୋଗାଇ ଦେଉ।
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।